କଲରା, ଛୁଇଁ, ବୋଇତାଳୁ କେଡ଼େ ବଡ଼ କିଣିଛନ୍ତି। ହେଲା ଛତୁ, ଶାଗ ଧୋଇବା। ସମସ୍ତଙ୍କର ହାତ।
ସବୁଠୁ ଏଇଟା ଟେଷ୍ଟ ହେଇଛି।
ସବୁଠୁ ଏଇଟା ଟେଷ୍ଟ। ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ନିହାତି କରିଦିଅନ୍ତୁ। ଖାଲି ଦେଖିଲେ ହେବ? କଲେ ସିନା ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବେ। ଆଉ ଗୋଟେ ଲାଇକ୍ଟେ ସେୟାର କରିଦେବେ। ଆଉ ଯେଉଁମାନେ ବି ଲାଇକ୍ କରୁଛନ୍ତି, କମେଣ୍ଟ ଦେଉଛନ୍ତି, ଦେଖୁଛନ୍ତି ଭିଡ଼ିଓଟି ସମୟ କାଢ଼ିକି, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଯେତେ ଧନ୍ୟବାଦ କହିଲେ ବି କମ୍ ପଡ଼ିବ। ସମୟ କାଢ଼ିକି ଭିଡ଼ିଓ ଦେଖିବାଟା ସହଜ କଥା ନୁହେଁ। ଆଜିକାଲି ଦୁନିଆରେ ବ୍ୟସ୍ତତା ଆମର ଜୀବନ, ବ୍ୟସ୍ତବହୁଳ ଜୀବନ, ନାଇଁ କି? ହଉ, ସେସବୁ କଥା ଛାଡ଼ନ୍ତୁ, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। Let's go. ତ ହେଲା ଆଜି ପଖାଳ ଦିବସ, ସ୍ପେଶାଲ ଡେ ଆଜି। ମୋ ପାଇଁ ତ ସବୁବେଳେ ପଖାଳ ଦିବସ। ମୋତେ ପଖାଳ ବହୁତ ପ୍ରିୟ ଆଉ ସମସ୍ତଙ୍କୁ ବି ପ୍ରିୟ ହେଇଥିବ। ଯେହେତୁ ଆମେ ଓଡ଼ିଆ, ସେଥିପାଇଁ ଆମକୁ ପଖାଳଟା ତ ନିହାତି ସମସ୍ତଙ୍କର ହିଁ ପ୍ରିୟ ନା ପ୍ରାୟ। କିନ୍ତୁ ଆଜି ଟିକେ ସ୍ପେଶାଲ କରିବା ପଖାଳକୁ। ପଖାଳ ଦିବସ ଆକ୍ଚୁଆଲି ଯେଉଁମାନେ କରୁନାହାନ୍ତି କେବେ, ମାନେ ପଖାଳ ଖାଉନାହାନ୍ତି, ସେମାନଙ୍କ ପାଇଁ ଆଜି ମନେ ପକାଇବା ପାଇଁ। କିନ୍ତୁ ଆମ ପାଇଁ ଯେହେତୁ ସବୁବେଳେ ପଖାଳ ଦିବସ, କିନ୍ତୁ ଆଜି ଟିକେ ସ୍ପେଶାଲ ଆଇଟମ୍ ଟିକେ, ମାନେ ପଖାଳକୁ ତ ଗୋଟେ ଆଇଟମ୍ ହେଇଗଲେ, ଶାଗ ଭଜା ହେଇଗଲେ, ନହେଲେ ଆମ୍ବୁଲ ଲୁଣ ପାଣି ହେଇଗଲେ ବାସ୍ ସରିଲା। କିନ୍ତୁ ଆଜି ଟିକେ ଜାକଜମକରେ ସ୍ପେଶାଲ ଆଇଟମ୍ ସବୁ କରିକି ଖାଇବା। ସ୍ପେଶାଲ କିଛି ନାହିଁ, ଘରର ଜିନିଷ ଯାହା ନର୍ମାଲି। ତାହେଲେ ଟିକେ ଅଧିକା ଆଇଟମ୍ କରି ଖାଇବା, ମଜା ଆସିଯିବ ଆଜି। ଆଉ ଚାଲନ୍ତୁ, କ'ଣ କରୁଛି ନିହାତି ଲାଷ୍ଟତକ ଦେଖନ୍ତୁ ଭିଡ଼ିଓଟା, ଆଉ ଅଧାରୁ ସ୍କିପ୍ କରିବେନି ହେଲା, ଲାଷ୍ଟତକ ଦେଖିବେ। ଆପଣମାନେ ବି ପଖାଳ ଦିବସର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ପଖାଳ ଖାଆନ୍ତୁ, ଏନ୍ଜୟ କରନ୍ତୁ। ଖରାଦିନ ତ ଆସିଲାଣି, ଡେଲି ଡେଲି ପଖାଳ ଖିଆ ହେବ ଆଉ କ'ଣ। ଚାଲନ୍ତୁ ଖାଇବା। ବୋଉ ଆମର ସକାଳୁ ପଖାଳ ଦିବସ କରିଦେଲାଣି, ଦହିକୁ ପଖାଳ। ଇଏ ଗୋଟେ ଏବେ ଗାଧେଇକିରି ଆଉଛି। ମୋର ଟିକେ ଝାଡ଼ା ହେଇଯାଇଛି ତ ସେଥିପାଇଁ କିଛି ଚାଖଣା ନାହିଁ। ତାର ଦହି ପଖାଳ ସେ ଖାଇଦେ। 2 ଦିନ ହେଲା ପାଣି ଝାଡ଼ା ଧରିଦେଇଛି। ହଁ ବା।
ଆଜି ଦାନା ପଡିଲା ପେଟରେ କାଲିଠୁ।
ହଁ, ଶାଗୁ।
ଜମା ପଡିନି।
ଶାଗ ଥୁଆ ହେଇଛି ଏକା। ଶାଗୁ ଏଇଟା କ'ଣ ପାଳୁ ସବୁ ଖାଇଥିଲେ ରାତିରେ କାଲି। ଆଜି ଆଉ ଗୋଟେ ଔଷଧଟେ ଖାଇଦେ, ଭଲ ହେଇଯିବ। କଲରା, ଛୁଇଁ, ବୋଇତାଳୁ କେଡ଼େ ବଡ଼ କିଣିଛନ୍ତି। ଇଏ ହେଲା ଶାଗ, ଆଉ ଏଇଥିରେ କ'ଣ ଛତୁ ଅଛି ବୋଧେ। ହେଲା ଛତୁ, ଆଉ ଇଏ ହେଲା ପରିବା ସବୁ। ଆଉ ଚାଲନ୍ତୁ କରିବା। ଶାଗ ଧୋଇବା ପାଇଁ ରଖିଦେଇଛି, ଧୋଇବା। ଆଉ ମାଛ ଆଣି ଥୁଆ ହେଇଛି। ଆଗ ନିରାମିଷ କାର୍ଯ୍ୟକ୍ରମ କାଟା କାଟି ସରିଲେ ମାଛ ସହିତ ଲାଗିବ। ତ ଏପଟେ ମୁଁ ଛୁଇଁ ଆଳୁକୁ କାଟି ଦେଇଛି, କାରଣ ବେସର ଭଜା କରିବା। ଆଉ ହଳଦୀ ଲୁଣ ଦେଇକି ଆକୁ ଟିକେ ସିଝେଇଦେବା ଫାଷ୍ଟ। ଆଉ ସେମିତି ବି କଲେ ହେବ, କିନ୍ତୁ ସିଝେଇ ଦେଲେ କଷିଲେ ଟିକେ ଅଲଗା ଟେଷ୍ଟ ଲାଗେ। ଆଉ ମୁଁ ସିଝେଇକି ହିଁ କରେ, ଲୁଣ ହଳଦୀ ଦେଇକି ସିଝେଇ ଦିଏ, ତାପରେ ବେସର ଦେଇକିରି ମାନେ କଷିଦିଏ। ତ ସେପଟେ ସିଝିଲା ବେଳକୁ ଏପଟେ ମୁଁ କଡ଼େଇ ବସେଇ ଦେଇଛି। ଚାରି ପାଞ୍ଚଟା ଶୁଖିଲା ଲଙ୍କା ଭାଜିଦେବା, କାରଣ ବଢ଼ି ଚୁରା କରିବା। ଏପଟେ ମୁଁ ଖୁସିକୁ ଦେଇଦେଇଛି ପିଆଜକୁ ଟିକେ ଗ୍ରେଟର ଇଏ କରିବ, ଚୁନଚୁନା କରିଦେବ। ଆଉ ଏପଟେ ମୁଁ ବଢ଼ି ମାନେ ଶୁଖିଲା ଲଙ୍କା ଭାଜି ହେଇଗଲାଣି, ଆକୁ କାଢ଼ିଦେବା। ବଢ଼ି ପକାଇକି ଭଲ ଭାବରେ ତାକୁ ଲାଲ ହେଲା ପର୍ଯ୍ୟନ୍ତ ପୁରା ଭାଜିବା। ଜାଣିଥିବେ, ପଖାଳ ସାଙ୍ଗକୁ ବଢ଼ି ଚୁରାଟା ନହେଲେ ତ ହେବ? ନିହାତି ଦରକାର ନା। ଚାଲନ୍ତୁ ଲଙ୍କାଟା କାଢ଼ିଦେବା। ହେଇଗଲା ଆମର ଲଙ୍କା ଭଜା। ମୋତେ ଥଣ୍ଡା ହେଇଯାଇଛି, ଟନ୍ଟା ଟିକେ ବସିଲା ଭଳିଆ ଶୁଭୁଥିବ ନା। ଆଉ ଟିକେ ଆଉ ସାଙ୍ଗ ସାଙ୍ଗ ତ ଆଉ ଆଡ଼ଜଷ୍ଟ କରିଦେବେ ଆଉ କ'ଣ। ଦେହଟା ଟିକେ ଭଲ ନାହିଁ, ଥଣ୍ଡା କଫ କ'ଣ ମାସେ ହେଲା ଲାଗି ରହିଛି। ତ ବଡ଼ି ଆମର ଭଜା ହେଇଗଲା, ଶୁଖିଲା ଲଙ୍କା ବି ହେଇଗଲା। ତାକୁ ଖାଲି କୁଟିଦେବା କଥା, ପିଆଜ ଆଉ ଲଙ୍କା ସବୁ ପକେଇକି, ଲୁଣ ପକେଇକି ଗୋଳେଇ ଦେବା କଥା, ସରିଲା। ଇଏ ରହିଲା ଶାଗ ପାଇଁ ରସୁଣ, ଶୁଖିଲା ଲଙ୍କା, ପିଆଜ, ଆକୁ ଭାଜିଦେବା। ଇଏ ହେଇସାରିଲେ ଶାଗ ପକେଇକି ଭାଜିଦେବା ଆଉ କ'ଣ। ଏପଟେ ଆମର ଛୁଇଁ ବି ସିଝିଗଲାଣି, ଦେଖନ୍ତୁ, କାଢ଼ି ଦେଇଛି ପୁରା। ଏପଟେ ସେଇ କଡ଼େଇରେ ହିଁ ସୋରିଷ ଟିକେ ପକାଇ ଦେଇଛି। ସେପଟେ ସୋରିଷ ଫୁଟିଲା ବେଳକୁ ଗୋଟେ ଶାଗ ମୋର ମାନେ ପିଆଜ ଭଜା ରେଡ଼ି ହେଇଗଲାଣି। ଶାଗ ତରତରେ ପକାଇଦେଲି। ଏକୁଟିଆ ମଣିଷ ଦୁଇ ପଟୁ କଲାବେଳକୁ ଏମିତି ହଇରାଣ, ଆଉ କ'ଣ କରିବା। ଏପଟେ ଯେଉଁ ଛୁଇଁ ବେସର କରିବା, ସେପଟେ ଶୁଖିଲା ମାନେ ମସଲା ସବୁ ପକାଇ ଦେଇଛି। ଆଉ ବେସରରେ ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ, ଅଦା ବାସ୍ ବାଟି ଦେଇଛି। ତାକୁ ଟିକେ କଷିଦେବା, ଅଳ୍ପ ହାଲକା ଟିକେ ଲୁଣ ପକାଇଦେବା, କାରଣ ସିଝିଲା ବେଳେ ଆମେ ଲୁଣ ପକାଇଥିଲେ। ଆଉ ଏଇଟା ତ କିଛି ନୂଆ ନାହିଁ, ପ୍ରତ୍ୟେକ ଘରେ ହୁଏ ପ୍ରାୟତଃ। ଜଷ୍ଟ ଖାଲି ଭିଡ଼ିଓଟା ହେଉଛି, ଟିକେ ଟିକେ କହିଦେଉଛି। ଆଉ ଶାଗ ବି କିଛି ମାନେ ଡାଲି ଫାଲି ପକା ହେଇନି, ଖାଲି ଶୁଖିଲା ହିଁ ଭଜା ହେଇଛି ରସୁଣ ପିଆଜ ଦେଇକି। ବାସ୍ନା ପୁରା ଚହଟିଲାଣି, ଆପଣ ଆଡ଼େ ବି ଯାଉଥିବ ନା? ଆଉ ଛୁଇଁ ବି ଏପଟେ ସିଝିକି ଥିଲା, ବେସର ବି କଷି ହେଇଗଲାଣି, ତେଲ ଛାଡ଼ିଗଲାଣି। ତାକୁ ପକାଇ ଦେଇକି ଖାଲି ବୁଲେଇ ଦେବା କଥା, ଆଉ କ'ଣ। ରେଡ଼ି ହେଇଗଲା ଆମର ଛୁଇଁ ବେସର ଭଜା। ଆଉ ଟିକେ ସମୟ 2 ମିନିଟ୍ ଭାଜିଦେଲେ ବାସ୍ ରେଡ଼ି। ଆରେ ଆରେ, ଭାଇ ଭଉଣୀ ଲାଗିଗଲେ କାମରେ। ମାଧବ କେମିତି କାମ କରି ଦେଖନ୍ତୁ। ଏପଟେ ବଡ଼ିଟା ଦିଦି କୁଟୁଛି, ଆଉ ଏପଟେ ମୋ ରୋଷେଇବାସ ଚାଲିଛି। ଆଉ ଚାଲନ୍ତୁ ବାଇଗଣ ଭାଜିବା। ବାଇଗଣକୁ ମୁଁ ଲୁଣ ହଳଦୀ ଗୋଳେଇ ଦେଇଛି, ତାକୁ ଟିକେ ଭଲ ଭାବରେ ଗୋଳା ଗୋଳି କରିଦେବା। ଆଉ ବାଇଗଣ ପୁରା ମାନେ କଷି ବାଇଗଣ, ମାନେ ଛେନା ମଚ ମଚ ବାଇଗଣ ଯେଉଁ କହନ୍ତି ପୁରା। ତାୱାରେ ପୁରା ତେଲ ପଡ଼ିକି ରେଡ଼ି। ଗରମ ତାୱାରେ ତେଲ ପଡ଼ିଛି, ବାଇଗଣ ବି ପଡ଼ିଲା। ଓ ଭାଜୁ ଭାଜୁ ପୁରା ସିଝିଯିବ। ଭଲ ବାଇଗଣଟା ଦେଖିବେ, ଟିକେ ଟାଣ ଟାଣୁଆ ବାଇଗଣ ହେଇଥିଲେ ସେଇଟା ସିଝେନି, କଇଁସିଆ ଭଳିଆ ରହିଯାଏ। କିନ୍ତୁ ଏଇ ବାଇଗଣଟା ପୁରା ହାଉରେ ପୁରା ସିଝି ଯାଉଛି, ଭଲ ବାଇଗଣଟା ଯେଉଁଟା। ସେଥିପାଇଁ ଭଲ ବାଇଗଣ ହିଁ ଏଇଭଳିଆ ଗୋଲ ଭଜା କଲେ ଭଲ। ତାପରେ ପୁଣି କଡ଼େଇ ବସେଇଦେଲି, ଗୋଟେ ପରେ ଗୋଟେ କରିଚାଲିଛି। ଆଉ ସୋରିଷ ଟିକେ ପକାଇଦେଲି, ପିଆଜ ପକାଇଦେଲି, ଲଙ୍କା ପକାଇଦେଲି। କ'ଣ କରିବା କହିଲେ, ଛତୁଟାକୁ ଭାଜିକି ରଖିଦେବା। ଛତୁ ଭଜା ଏପଟେ ହେଲେ ଆଉ ଅନ୍ୟ ଆଇଟମ୍ ଗୁଡ଼ା କରିବା। ଏପଟେ ବାଇଗଣ ଭଜା ବସେଇ ଦେଇଛି, ଏପଟେ ଛତୁ ଭଜା ବସେଇ ଦେଇଛି, ଦୁଇ ଆଡ଼ୁ କାମ ଚାଲିଛି। ଦେଖନ୍ତୁ, ବାଇଗଣ ପୁରା ସିଝିଗଲାଣି, ମାନେ ଭାଜି ହେଇଗଲାଣି ତଳ ପଟଟା। ଆଉ ତଳ ପଟ ଭାଜି ହେଇଗଲେ ପ୍ରାୟତଃ ସିଝିଯାଏ ଅଧା, ଆଉ ଏପଟ ଭାଜିଗଲେ ପୁରା ସିଝିଯିବ। ଆଉ କ'ଣ, ବାଇଗଣ ଆମର ରେଡ଼ି ହେଇଯିବ। ଆଉ ଏଭଳିଆ ବାଇଗଣ ସତରେ ଖାଇବାଟା ଭଲ, କ'ଣ ପାଇଁ ନା ଅଳ୍ପ ତେଲ ଆଉ ଖାଇବା ପାଇଁ ବି ମିଠା ଲାଗେ ବାଇଗଣଟା, ହେଲା ବେଶୀ ଇଏ ହୁଏନି। ଆଉ ଯେଉଁ ତେଲରେ ବେସନ ଦେଇକି ଆମେ ଛାଣି ଦେଉ, ସେଟା ଦେହ ପାଇଁ ଖରାପ। ଆଉ ବାଇଗଣଟା ଆକ୍ଚୁଆଲି ଟେଷ୍ଟଟା ଜଣାପଡ଼େନି। ତ ବାଇଗଣ ଭଜା ଆମର ରେଡ଼ି ହେଇ ମାନେ ଅଧା ଅଧି ହେଇଗଲାଣି। ଏପଟେ ମୁଁ ଭେଣ୍ଡି ଗୋଟା ଭାଜିବି। ଏଥିରେ ବେସର ଟିକେ ପକାଇ ଦେଇଛି, ଆଉ ମାନେ ରସୁଣ ଟିକେ ଛେଚିକି ଦେଇଛି, ଆଉ ପିଆଜ ଗ୍ରେଟରରେ ଚୁନଚୁନା କରାହେଇଥିଲା ସେଇଥିରୁ ଟିକେ ପକାଇଛି, ଆଉ ଶୁଖିଲା ଗୁଣ୍ଡ ସବୁ ମାନେ ଗୁଣ୍ଡ ମସଲା ଆଉ ଲୁଣ ବାସ୍। ଭେଣ୍ଡିକୁ ମୁଁ ମାନେ ଫାଳ କରିଦେଇଛି ମଝିରୁ, ମୁଣ୍ଡି ଲାଗିକି ଅଛି, ଖାଲି ମଝିରୁ ଫାଳ କରିଦେଇଛି। ଭିତରେ ମସଲା ଦେଇକି ଆକୁ ରେଡ଼ି କରି। ତ ତେଲ ପକାଇକି ଭେଣ୍ଡି ଆମର ପକାଇଦେଲି, ଯେଉଁ ସବୁ ମସଲା ଦେଇଥିଲି ଭିତରେ। ଆଉ ଗୋଟେ 5-10 ମିନିଟ୍ ପରେ ଆମର ରେଡ଼ି ହେଇଯିବ। ତ ଭେଣ୍ଡିକୁ ଆମେ ଟିକେ ସମୟ ପାଇଁ ଘୋଡ଼େଇ ଦେବା। ଚାଲନ୍ତୁ, କଲରା ଚିପ୍ସ କରିବା ପାଇଁ ଚିପ୍ସ ପାଉଡ଼ର ମୁଁ ନେଇଯାଇଛି। ଆଜିକାଲି ତ ମାର୍କେଟରେ ମାନେ ଚିପ୍ସ ପାଉଡ଼ର ମିଳିଲାଣି, ଆଉ କିଛି ମାନେ ଦରକାର ନାହିଁ ମିକ୍ସ କରିବା ପାଇଁ। ଚିପ୍ସ ପାଉଡ଼ର ପକାଇ ଦିଅ, ଗୁଣ୍ଡ ମସଲା ସବୁ ପକାଇ ଦିଅ, ଲୁଣ ପକାଇ ଦିଅ, ବାସ୍ ଘାଣ୍ଟି ଦିଅ, ଛାଣି ଦିଅ। ବେଶୀ ପାଣିଆ କରିବେନି, ହାଲକା ପାଣି ପକାଇକି ଆକୁ ଗୋଳେଇବେ, ତାପରେ ତେଲରେ ପୁରା କଡ଼କଡ଼ିଆ କରି ଛାଣିବେ। ପ୍ରକୃତରେ କଲରାଟା ସେମିତି ହିଁ ଭାଜିଲେ ଭଲ, କିନ୍ତୁ ପାଟି ସୁଆଦିଆ ପାଇଁ ଏମିତି କରାଯାଏ। ଆଉ କ'ଣ କରିବା, ପିଲାମାନଙ୍କର ଡିମାଣ୍ଡ। ଆଉ ଚାଲନ୍ତୁ ପକାଇକି ଛାଣିବା। ତ କଲରା ଛାଣିବା ପୂର୍ବରୁ ମୁଁ ଟିକେ ପାମ୍ପଡ଼ ଆଉ ଲିଆ ବଡ଼ି ଟିକେ ଛାଣି ଦେଉଛି। ସେଗୁଡ଼ିକ କାଢ଼ିକି ତାପରେ କଲରା ଛାଣିବା। ଆଉ ପରେ ଛାଣିଲା ବେଳକୁ ଗୁଣ୍ଡ ହେଇ ମାନେ ଗୁଣ୍ଡ ସବୁ ପଡ଼ିଯାଇଥିବ ନା, ତେଲରେ ପିତା ହେଇଯାଇଥିବ। ସେଥିପାଇଁ ପାମ୍ପଡ଼ଟାକୁ ଆଗ ଛାଣିଦେବା, ତାପରେ ଆମେ କଲରା ଛାଣିବା। ତ ସାଧା ଜିନିଷ ପରେ ଆମର ଆସିଗଲା ମାଛର ପାଳି। ଚୁନା ମାଛ, ମହୁରାଳି ମାଛ ଆଉ ବଡ଼ ମାଛ ଆସିଛି। ଏଥିରେ ମୁଁ ସବୁ ପ୍ରକାର ଗୁଣ୍ଡ ମସଲା, ଲୁଣ ଆଉ ଅଦା ରସୁଣ ଛେଚା ଟିକେ କରିଦେଇଛି, ସେଥିରେ ପକାଇ ଦେଇଛି। ଆଉ ଲଙ୍କା ଗୁଣ୍ଡ ପକାଇଛି, ଆଉ ଲଙ୍କା ବାଟିନି। ଆଉ ବଡ଼ ମାଛରେ ସବୁ ପ୍ରକାର ହଳଦୀ, ଲଙ୍କା, ମସଲା ଗୁଣ୍ଡ ସବୁ ଗୋଳେଇ ଦେଇଛି। ଫାଷ୍ଟ ଆମେ ମାନେ ମୁଣ୍ଡ ଆଉ ଲାଞ୍ଜ ଆଉ ଗୋଟେ ପିସ୍ ଏମିତି 4-5ଟା ଭାଜିଦେବା, କାଢ଼ିଦେବା ଝୋଳ କରିବା ପାଇଁ। ଆଉ ଅଲଗା ସବୁ ମସଲା ଦେଇକି ଫ୍ରାଏ କରିବା। ସେଥିପାଇଁ ମସଲା ସବୁ ତ ପକାଇକି ଗୋଳେଇନି, ଗୁଣ୍ଡ ମସଲା ପକାଇକି ହିଁ ସବୁ ଗୋଳେଇ ଦେଇଛି। ମୁଣ୍ଡ, ଲାଞ୍ଜ ଆଉ 2 ପିସ୍ ଖଣ୍ଡେ ଖାଲି ତେଲରେ ଭାଜିଦେବା। ତାପରେ ଅନ୍ୟ ମାଛ ଗୁଡ଼ିକୁ ମସଲା ଗୋଳେଇକି ଭାଜିବା, ବେସର ଭଜା ଯେଉଁ କହନ୍ତି। ବେସର ମୁଁ ମାନେ ସୋରିଷ, ଜିରା ଏଇଭଳିଆ ବେସର ନେଇନି। ସେଇ ଅଦା ରସୁଣ ଆଉ ଜିରା ଟିକେ ଆଉ ଅଦା ଟିକେ, ବାସ୍। ଅଦା ରସୁଣ କହିଲି, ଫେର ଅଦା କହିଲି। ଅଦା ରସୁଣ ଜିରା ଟିକେ, ବାସ୍, ଏତିକି ହିଁ ବାଟିଛି। ଆଉ ସବୁ ପ୍ରକାର ଗୁଣ୍ଡ ମସଲା ଆଉ ଟିକେ ହାଲକା ଲୁଣ ପକାଇବା, ସେତିକି ପକାଇକି ହିଁ ଭାଜିଦେବା। ତ ଚାଲନ୍ତୁ, ଆଉ ଡେରି କରିବାନି। ତାୱା ସେପଟେ ବସେଇ ଦେଇଛି, ତେଲ ବି ପକାଇ ଦେଇଛି। ଏପଟେ ସବୁ ଗୋଳା ଗୋଳି କରିବାରେ ଲାଗିଛି। ଗୋଳା ଗୋଳି ସରିଲେ ତାପରେ ଭାଜିଦେବା। ଆର ମୁଣ୍ଡ ଲାଞ୍ଜ 2 ପିସ୍ ଭାଜି ଦେଇଛି ଅଲଗା, ଆଉ ଏପଟେ ମସଲା ଗୋଳେଇକି ରଖିଦେଇଛି ଚୁନା ମାଛ।
ତ ରୋଷେଇ ଆମର ପୁରାପୁରି ମାନେ ମାଛ ହେଇସାରିଲା ପରେ ଶେଷ। ତାପରେ ବାଢ଼ା ବାଢ଼ି କରିବା ଆଉ ଦହି ଛୁଙ୍କ ଦେବା ପଖାଳରେ, ସେଇଟା ବାକି ଅଛି।
ଦେଖନ୍ତୁ, ଏତକ ଖାଲି ମାନେ ହଳଦୀ ଆଉ ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ ଦେଇ ଭଜା ହେଇଛି। ଆଉ ଏତକ ମାନେ ମସଲା ଦେଇକି ଭାଜିବା, ତାୱା ଫ୍ରାଏ ଯେଉଁଟା କହନ୍ତି। ଏଥିରେ ମୁଁ ଯେଉଁ କ'ଣ କ'ଣ ପକେଇଛି କହିଲି, ଆଉ ଗୁଣ୍ଡ ମସଲା ତ ଆଗରୁ ପକେଇ ଦେଇଥିଲି, ଖାଲି ଜଷ୍ଟ ଟିକେ ଲୁଣ ପକେଇ ଦେଇଛି, ବାସ୍। ଆପଣ ଚାହିଁଲେ ବି ଜିରା, ସୋରିଷ, ଶୁଖିଲା ଲଙ୍କା ବାଟିକି ମଧ୍ୟ ଭାଜିପାରିବେ, କିନ୍ତୁ ଏଇଭଳିଆ ଭାଜିଲେ ଟିକେ ଅଲଗା ବାସ୍ନା ତାର ଆସେ। ଛେଚା ମସଲାରେ ଯେଉଁ ବାସ୍ନା, ସେଇଟା ମାନେ ସୋରିଷ ବଟାରେ ନଥାଏ, ଥାଏ କିନ୍ତୁ କାହାକୁ କେଉଁଟା ପସନ୍ଦ, ଆଉ ସେଥିପାଇଁ ଆପଣଙ୍କ ଚଏସ୍ ଯେଉଁଟା ଆପଣ ଭାଜୁଥିବେ। ଆଉ ଆମେ ତ ଏଇଟା ଭାଜିକି ହିଁ, ମୁଁ ବେସର ଭଜା ବି କରେ, କିନ୍ତୁ ଆଜି ଆଉ ବେସର ଭଜା କରିନି, ଆଜି ଏଇଭଳିଆ ହିଁ କରିଦେଇଛି। ଚାଲନ୍ତୁ, ଗୋଳା ଗୋଳି ଆମର ସରିଲା। ମସଲା ଲଗେଇକି ଆକୁ ତେଲରେ ଭାଜିଦେବା।
ଆମର ତରକାରୀ ଆଇଟମ୍ ସବୁ ସରିଲା। ଚାଲନ୍ତୁ, ଦହି ପଖାଳରେ ଆମେ ଛୁଙ୍କ ଦେଇଦେବା। ଭେରସୁଙ୍ଗା ପତ୍ର ମିଳିଲାନି, ସେଥିପାଇଁ ଖାଲି ଦହି ପକାଇଦେବା। ଆଉ ମାନେ ଖଟା ଦହି ନାହିଁ, ପକେଟ୍ ଦହି। ଖଟା ଦହି ତ ବେଶୀ ଖଟା ହେଲେ ଖାଇପାରିବେନି, ସେଥିପାଇଁ ଏଇ ପକେଟ୍ ଦହିରେ ହିଁ କାମ ଚଳାଇବାକୁ ପଡ଼ିବ। ସବୁ ଇଏରେ ଦହି ପଡ଼ିଗଲା। ଚାଲନ୍ତୁ, ଛୁଙ୍କ ଦେଇଦେବା। ଭେରସୁଙ୍ଗା ପତ୍ର ଥିଲେ ଟିକେ ଭଲ ହେଇଥାନ୍ତା, ଯେହେତୁ ନାହିଁ, ଯାହା ଅଛି ଚଳେଇଦେବା କଥା। କିନ୍ତୁ ଦହି ସିନା ଖଟା ନାହିଁ, କିନ୍ତୁ ଭାତ ଖଟା ଅଛି। ବାସି ପଖାଳ ଏଇଟା, ସଜ ପଖାଳ ନୁହେଁ। ବାସି ପଖାଳରେ ଯେଉଁ ମଜା ଲାଗିବ, ଆପଣମାନେ ଜାଣିଥିବେ, ଆଉ କ'ଣ କହିବ। ତ ପ୍ରଥମେ ବାପ ପୁଅ ଆସିକିରି ହସ ମଜା ହେଇକି ବସି ପଡ଼ିଲେଣି। ତ ଖାଇବା ପୂର୍ବରୁ ତୋ ମାମାର ଆଗ ଭିଡ଼ିଓଟା ସରୁ। ତ ସମସ୍ତେ ବସି ପଡ଼ିଲେ, ମୁଁ ବସିବି। ଆଉ ବୋଉ ଆମର ସକାଳେ ଯେହେତୁ ପଖାଳ ଯୋଡ଼େ ଖାଇ ଦେଇଛି, ତାକୁ ବି ଭୋକ ନାହିଁ। ସେ କହିଲା, ସମସ୍ତେ ଖାଇସାରୁ, ମୁଁ ତାପରେ ଖାଇବି। ଚାଲନ୍ତୁ, ମୋତେ ହିଁ ୱେଟ୍ କରାହେଇଛି, ମୁଁ ବସିଲେ ଆରମ୍ଭ ହେବ। ଚାଲନ୍ତୁ ଗୋଳେଇବା ପଖାଳ। ଛୁଙ୍କ, ଦହି ସବୁ ତ ପଡ଼ିଛି, ବାସ୍ନା ପୁରା ମହକୁଛି, ଭୋକ ବି ପ୍ରବଳ। ଓଡ଼ିଆମାନଙ୍କର ଶାନ୍ତି ହେଉଛି ପଖାଳ। ଯେତେ ବି ଖାଅ, ପଖାଳ ଖାଇଲେ ଯେଉଁ ଶାନ୍ତି ଆଉ କେଉଁଠି ବି ନାହିଁ। ଆଉ ପଖାଳ ଖାଇସାରିଲା ପରେ ତୋରାଣି ପିଇଲେ ତାଠୁ ଆଉ ଶାନ୍ତି ଆଉ କେଉଁଠି ନାହିଁ। ମୁଁ ଯେତିକି ଆଇଟମ୍ ବନେଇଛି, ସେ ଆଇଟମ୍ ଭିତରୁ କାହାକୁ କେଉଁ ଆଇଟମ୍ଟା ବହୁତ ପସନ୍ଦ ପଖାଳ ସହିତ, ନିହାତି କମେଣ୍ଟ କରି କହିବେ। ଆଉ ମୋତେ ତ ସବୁ ଯାକ ଆଇଟମ୍ ବହୁତ ବଢ଼ିଆ ଲାଗିଲା, ସମସ୍ତଙ୍କୁ ବି ବଢ଼ିଆ ଲାଗିଲା। ଆଉ ଶାଗ ଭଜାକୁ ପଖାଳ ଭାତ, ପୁଣି ଦହି ପଖାଳ। ଦହି ପଖାଳ ହେଇଗଲେ ଆଉ କିଛି ଦରକାର ନାହିଁ, ପିଆଜ ଟିକେ ହେଇଗଲେ ସରିଲା। କିନ୍ତୁ ଯେହେତୁ ପଖାଳ ଦିବସ, ସେଥିପାଇଁ ଟିକେ ଜୋରଦାରିଆ ବନେଇବାକୁ ପଡ଼ିବ, ହଁ ନା ନାହିଁ? ସେଥିପାଇଁ ଆମ୍ବୁଲ ପାଗଟା ନିହାତି ଦରକାର। ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ଆମ୍ବୁଲ ପାଗଟା ସମସ୍ତଙ୍କୁ ବଢ଼ିଆ ଲାଗିଲା ଆଉ ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ ଆମ୍ବୁଲ ପାଗ, ନାଇଁକି? ଆମ୍ବୁଲ ପାଗ କାହାକୁ ପସନ୍ଦ ନାହିଁ କହିଲେ? ସମସ୍ତଙ୍କୁ ପସନ୍ଦ।
ମିଠା ନାଇଁ, ମିଠା ମାଛ।
ମାମା, ପାଣି ଦିଅ।
ଭାତ ଖାଇନୁ, ଖାଲି ପାଣି। ଝିଅ ପିଲା ବେଳେ ଆମ୍ବୁଲ। ବୋପା ମାଧବ, ତୁ ହେଲେ ଆମ୍ବୁଲ ଖାଉଛୁ କିରେ?
ମାଛ ଖାରେ।
ନା।
ଖାଇବାକୁ ଯାଉଛୁ।
ନାଇଁ ନାଇଁ।
ନେ।
ମତେ ଭଲ ଲାଗୁନି।
କୋଉ ଦିନ ଛୁଆ ବାଇଗଣ ଖାଉନ ଲୋ?
ବଢିଆ। ଟିକେ ଦେଖାଯାଉ।
ଆଚାର ଖାଉଛୁ?
ତମେ ଦେଖାଛ, ମୁଁ ଖାଇବି।
ଆଚାର, ଆମ୍ବୁଲ ସମସ୍ତଙ୍କର ହାତ।
ସବୁଠୁ ଏଇଟା ଟେଷ୍ଟ ହେଇଛି।
ସବୁଠୁ ଏଇଟା ଟେଷ୍ଟ।
ତମେ ଖାଉଛ, ମୁଁ କିଛି ଖାଇଦେଲେ।
ଆୟୋ, ଆଉ ସବୁ ସାଇଡ୍ ହେଇଗଲା ନାଇଁ?
ପୁରା ପୁରୁଷ ଜିନିଷ ପରା।
ପଖାଳକୁ ମେନ୍ ଆମ୍ବୁଲ ପାଗ।
ଉପରେ ଗୋଟେ ଦିନ ଖାଇଥିଲେ।
ସେ ଖାଲି ସକାଳୁ ଛାତ ଉପରେ ଖାଇବା। ଏମିତି ଖରା ହଉଛି, ଛାତ ଉପରେ ପୁଣି କୋଉଠି ବଇବ?
ମାଧବ ବା କୋଉ ଛାତ ଉପରେ ଖାଇବା ପରା। ଛାତ ଉପରେ କେମିତି ଖାବୁ ରେ? ଇୟୋ ମାଧବ ଫାଷ୍ଟ, ଯାହା ହଉ ସମସ୍ତଙ୍କଠୁ ଜିତିଲା ରେ। ଆମର ଆହୁରି ଅଛି। ହଁ ମାଧବ, ତୁ ଫାଷ୍ଟ ହେଇଗଲୁ।
ଯା, ଆଜି ହାତରେ ଖାଇଛି, ଫାଷ୍ଟ ହେଇଛି। ଭାତ ଚାଖଣା କମିଗଲା, ଆମ୍ବୁଲରେ ପଳେଇଲା ହାତ ନାଇଁ।
ଖାଉନୁ ନା?
କିନ୍ତୁ ସଫା କରିବ ସବୁ ଭାତ ସରିଲେ ବି। ସେ ପ୍ଲେଟ୍ ଅଛି ଗୁଡ଼ା ଛଡ଼ା। ବାସ୍, ଆମର ପ୍ଲେଟ୍ ସବୁ ଖାଲି, ଶାଗ ଟିକେ ବଢ଼ିଛି। ତୋରାଣି ପିଇଦେବା, ପୁରା ଫୁଲ୍ କମ୍ପ୍ଲିଟ୍ ଆଜିର ପଖାଳ ଖିଆ। ପଖାଳ ଖାଇ ତୋରାଣି ପିଇବାଟା ଶାନ୍ତି। ନ ପିଇଲେ ଶାନ୍ତି ନାହିଁ, ଲାଗିବନି ପଖାଳ ଖାଇଲା ଭଳିଆ। ବୋଉର ଶାଗ ଛାଡ଼ିବ ସବୁ। କୋଉଟା ଭଲ ନାହିଁ ହେଲା ବୋଉକୁ? ଛତୁ ଆଉ ଫୁଟଣ ଦେଲେ ତ ବୋଉକୁ ଭଲ ନାହିଁ। କହିବ କିଏ ହେଲା ଜିରା ସୋରିଷ ଭାସୁଛି, ସେଥିପାଇଁ ତାର ବିନା ଫୁଟଣ। ଆଉ ଶାଗ ତ ଖାଇବନି, ଆଉ ଝାଡ଼ା ହେଇଯାଇଛି। ଆଉ ଛତୁଟା ଭଲ ନାହିଁ ଲାଗେ ତୋତେ?
ସବୁ ଭଲ ହେଇଛି ଯେ ଭଲ ନାହିଁ।
ପାଟି ଭଲ ଲାଗୁନି, ଔଷଧ ଖାଇବି।
ପାଟି ହେଇଗଲା।
ହଁ ପରା।
ଗୋଟେ ପାନ ଔଷଧ ପାଟିଟା ସ୍ୱାଦ ଭାଙ୍ଗିଗଲା।
ଗୋଟେ ଥର ଖାଉ ଖାଉ। ତ ଖିଆପିଆ ସରିଲା। ଆଜିର ଭିଡ଼ିଓଟି ଏଇଭଳିଆ ହିଁ ରହିଲା। ନିହାତି ଭଲ ଲାଗିଥିବ ନା? ଆଉ ବାକି ରହିଗଲା ଟମାଟୋ ପୋଡ଼ା, ବାଇଗଣ ପୋଡ଼ା ଗୋଟେ ପାଗ ହେଇଥାନ୍ତା, କିନ୍ତୁ ଏତେ ଗୁଡ଼ିଏ ହେଲାଣି, ଆଉ କଲିନି। ଆମ୍ବୁଲ ପାଗଟା ସବୁଠୁ ବେଷ୍ଟ ଥିଲା। ଜାଣିଥିବେ, ଆମ୍ବୁଲ ପାଗ ପଖାଳକୁ ଆଉ କିଛି ଦରକାର ନାହିଁ। ଏତେ ଗୁଡ଼େ ଆଇଟମ୍ ସିନା ବନା ହେଉଛି, କିନ୍ତୁ ମେନ୍ ତାର ପୋଡ଼ାପୋଡ଼ି ପାଗ ଆଉ ଆମ୍ବୁଲ ପାଗ, ସେଇଟା ହେଲା ମେନ୍ ପଖାଳର। ଆଉ ଦହି ପଖାଳ ହେଇଗଲେ ତ ଆଉ କିଛି ନାହିଁ, ପିଆଜଟେ ହେଇଗଲେ ବାସ୍। ଯେକୌଣସି ପଖାଳରେ ପିଆଜ, ଲଙ୍କା, ଆମ୍ବୁଲ ପକେଇଦେବ, ଚକଟି ଦେବ, ପୁରା ପଳେଇବ ଭାତ ପେଟେ। ତ ପେଟେ ପଖାଳ ଖାଇଲା ପରେ ଟିକେ ରେଷ୍ଟ ନେବା ଆଉ, ନହେଲେ ଭଲ ଲାଗିବନି। ହଉ ଆଜ୍ଞା, କାଲିକି ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.